ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ଜୁନ୍ ମାସ 2022 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ସନ୍ଧ୍ୟା 5ଟା 55 ପରେ ଆସିବେ ମକର ରାଶିକୁ। ତିଥି ହେଉଛି ଦ୍ୱିତୀୟା, 9ଟା 45 ପରେ ହେବ ତୃତୀୟା ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା 12ଟା 37 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। 1:26ରୁ 3ଟା 5 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9ଟା 35ରୁ 11ଟା 20 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ମଧ୍ୟ ରହିଛି। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ, ଖୁସିର ଲହରୀ, ମନ ଆକାଶରେ ଉଡ଼ିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା, ଧର୍ମ କାର୍ଯ୍ୟ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। କିଛି ବିବାଦ ଯାହା ଥିଲା ତାହା ତ ଠିକ୍ ହେଇଯିବ। ବହୁତ ମନ ହାଲକା ମଧ୍ୟ ହେଇଯିବ। ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଫେରିବ। ଗୁରୁ ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଅନେକ ସମସ୍ୟାର ସମାଧାନ ଘଟିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ପାରିବାରିକ ସମସ୍ୟା ଠିକ୍ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଧନ ଆସିବ। ସମ୍ମାନ ବଢ଼ିବ। ମାନ ସମ୍ମାନ ତ ନିହାତି ଭାବରେ ବଢ଼ିବ। ଆପଣଙ୍କୁ କୌଣସି ଜାଗାରେ ଅତିଥି କରି ଡାକିପାରନ୍ତି, ସେ ଜାଗାରେ ସମ୍ମାନିତ କରାଯିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ବସ୍ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ନୂତନ କର୍ମପ୍ରାପ୍ତିର ଯୋଗ ସହିତ ବିଦେଶ ଯିବାର ସୌଭାଗ୍ୟ ମିଳିବ। ଭିସା, ପାସପୋର୍ଟ ସମ୍ବନ୍ଧୀୟ ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। ଖୁସି ବହୁତ ଆସିବ। ଅନେକ କିଛି ଦିନରୁ ଆପଣ କୌଣସି କାର୍ଯ୍ୟକୁ କରିବାକୁ ଚାହୁଁଥିଲେ, ତାହା ହୋଇପାରୁନଥିଲା, ତାହା ଆଜି ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପଢ଼ି ନାଭିରେ ହଳଦୀ ଲଗାନ୍ତୁ, ବହୁତ ଶୁଭ ଫଳ ମିଳିବ। ବୃଷ ରାଶି, ଆଜି କିଛି ସମସ୍ୟା ରହିଛି। ପ୍ରଥମତଃ ଆପଣଙ୍କର କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ଆଜି ଆପଣ ଚାହିଁବେ ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବା ପାଇଁ, କିଛି ହେଇପାରିବନି, ବରଂ ଜିନିଷ ଗୁଡ଼ାକ ବିଗିଡ଼ିଯିବ। ସମସ୍ୟା କିଛି ଦେଖାଦେବ। ମନରେ ଅନେକ ଜିନିଷକୁ ଆପଣ ବହୁତ ଗୁରୁତ୍ୱ ନେଇକି କାର୍ଯ୍ୟ କରିବାକୁ ବସିଥିବେ, କିନ୍ତୁ ଛୋଟ ଛୋଟ କେଉଁଠି ଗୋଟେ ଗୋଟେ ଛୋଟ ଛୋଟ ଭୁଲକୁ ନେଇ ଜିନିଷ ଗୁଡ଼ାକ କେମିତି ଟେନସନ୍ ଆଡ଼କୁ ଯିବ, ସମସ୍ୟା କିଛି ଦେଖାଦେବ। ମନ ଭିତରରେ ଅନେକ ଜିନିଷ ଆଜି ହାଲକାରେ ନିଅନ୍ତୁ ନାହିଁ। ଭାତୃ ବିବାଦ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟକୁ ଜଗିକି ଚଳନ୍ତୁ। ବିଶେଷ ଭାବରେ ଗଳା, ଛାତି ଏଠି ଯଦି କିଛି ଆଲର୍ଜିକ୍ ଥିଲା ବା ଏଥିପାଇଁ ଯଦି ଆପଣ କୌଣସି ମେଡ଼ିସିନ ଖାଉଥିଲେ, ମେଡ଼ିସିନ ବଡ଼ିରେ କିଛି ପ୍ରୋବ୍ଲେମ୍ ଆଣିବ ବା ଆପଣଙ୍କର ଇଚ୍ଛା ଅନୁସାରେ ମେଡ଼ିସିନ, ଡକ୍ଟରଙ୍କର ପରାମର୍ଶ, ଟାଇମ୍ ଚେଞ୍ଜ ହେଇଯାଉଛି, କିଛି ଗୋଟେ ଇସ୍ୟୁ ଯଦି ହେବ, ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଯଦି ଏଇ ପାର୍ଟରେ ସ୍କିନ୍ର ପ୍ରୋବ୍ଲେମ୍ ଥିଲା, ଭିସା ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେବ। ମନ ଭିତରେ ବହୁତ ଗୁଡ଼ାଏ ନେଗେଟିଭ୍ ଚିନ୍ତା ଆଜି ମନ ଭିତରେ ପଶିଯିବ। ଡିଷ୍ଟର୍ବ ହେଇପଡ଼ିବେ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ମନରେ ଆଗ୍ରହ, ଉତ୍ସାହ ବଢ଼ିବ ନାହିଁ। ଚିନ୍ତା ବଢ଼ିବ। ପୁରୁଣା କଥାକୁ ମନେ ପକାଇବେ। କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ଫଳ ନେଇ ଆସିବ। ମିଥୁନ ରାଶି, ଅର୍ଥ ଆସିବ ବ୍ୟବସାୟରୁ, ପ୍ରଚୁର ଅର୍ଥ ଆସିବ। ଆଶା କରିନଥିବା ଦିଗରୁ ଅନେକ ଲାଭବାନ ରହିବେ। ବାହନର ସୁଖ ମିଳିବ।
ପାରିବାରିକ ସୁଖ ମିଳିବ, ବ୍ୟବସାୟରେ ଉନ୍ନତି, ନୂଆ କାର୍ଯ୍ୟ ଆରମ୍ଭ କରିବେ, ଶିକ୍ଷାରେ ଉନ୍ନତି। ଦୂର ଜାଗାରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ, କିଛି ଉପହାର ମିଳିବ। ପସନ୍ଦର ଜିନିଷ ଆଜି ହାତ ଖୋଲା କରି ଖର୍ଚ୍ଚ କରିବେ। ଆପଣଙ୍କର ପସନ୍ଦର ଜିନିଷ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। କୌଣସି ଜିନିଷ ଅର୍ଡ଼ର ଦେଇପାରନ୍ତି। ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏସବୁ ଜିନିଷ ପ୍ରତି ମନରେ ଆଗ୍ରହ ବଢ଼ିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିପାରେ, କିଛି ଖୁସି ଖବର ସେମାନଙ୍କ ପାଖକୁ ଆସିପାରେ। ଅନେକ ସମସ୍ୟାର ସମାଧାନ ଘଟିବ, ନୂଆ କିଛି ଘଟଣା ଆପଣଙ୍କ ସହିତ ଘଟିବ। ସନ୍ତାନମାନଙ୍କୁ ନେଇ ମନରେ ଗର୍ବ ଅନୁଭବ କରିବେ। ନୂଆ ଜିନିଷ ଯେଉଁଟାକି ଆପଣ ଭାବିଥିଲେ କି ଏଇ ଜିନିଷ ମୋ ପାଖରେ ପହଞ୍ଚି ପାରିବ ନାହିଁ ବା ଏଇ ଜାଗାରେ ମୁଁ ପହଞ୍ଚି ପାରିବି ନାହିଁ, ଏଇ ବ୍ୟକ୍ତିଙ୍କ ସହିତ ମୁଁ ବସିପାରିବିନି, ଏମିତି ଯଦି କିଛି ଗୋଟେ ସିଚୁଏସନ୍ ସେମିତି ହେଇଥିଲା ବା ଆପଣ ଚାହିଁଥିଲେ ସେଇଟା ଘଟି ନଥିଲା, ମନ ଭିତରେ କିନ୍ତୁ ଥିଲା, ସେଇଟା ହେଇଯିବ, ସେଇଟା ଆପଣଙ୍କର ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମିଶ୍ରି ଏବଂ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଶତ୍ରୁ ନିଜେ। କୌଣସି ଜାଗାରେ ଭୁଲ ହେଲା ବା କେହି ଆପଣ କ'ଣ କହିଲେ, ସେଇଟା ନିଜ ଉପରେ କଷ୍ଟ ଦେବାକୁ ଆପଣ ଭାବିବେ। ନିଜକୁ ଭଲ ପାଆନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ଆଉ କାହାକୁ କଷ୍ଟ ଦେବା ଦରକାର ନାହିଁ। ପ୍ରଥମେ ନିଜକୁ ଭଲ ପାଆନ୍ତୁ। କେଉଁଠି କ'ଣ ହେଲା, ନିଜେ ଖାଇବାନି, ନିଜର କିଛି ଆଘାତ ଦେବା, ନିଜେ କଷ୍ଟରେ ରହିବା, ସେମିତି ନାହିଁ। ନିଜର ଶତ୍ରୁ ଆଜି ନିଜେ ଜମା ବି ହୁଅନ୍ତୁନି, ପ୍ରଥମେ ନିଜକୁ ଭଲ ପାଆନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆସ୍ଥମା ପ୍ରୋବ୍ଲେମ୍ ଥିଲା, ଏହା ହୁଏତ ପୁଣି ସାମ୍ନାକୁ ଆସିବ। ଆଉ ଯଦି ଶ୍ୱାସର ସମସ୍ୟା ଥିଲା, ସେ ପୁଣି ବେଶୀ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଦେଇପାରେ। କୌଣସି ଜାଗାରେ ଆପଣ କାହାକୁ ବି ଅପମାନ କରନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଠି ନିଜେ ବି ଅପମାନିତ ହେବେ। ମନ ଆଜି ଅସ୍ଥିର ରହିବ, ସ୍ଥିରତା ମନ ଭିତରେ ଆସିବ ନାହିଁ। କୌଣସି ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ। କିଛି ବି ନିଶାଦ୍ରବ୍ୟ ତ ଏକରେ ଭଲ ନୁହଁ। ଆଜି ଅଧିକ ନେବା, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବା, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା, ଯେତେ ସବୁ ନେଗେଟିଭିଟି ଜିନିଷ ନା, ଆଜି କିଛି କରନ୍ତୁ ନାହିଁ। ପୁରା ନୀରବ ରୁହନ୍ତୁ ସବୁବେଳେ। ଆଜି ଘର ଭିତରେ ଯାହା ଆପଣ କିଛି ଗୋଟେ ନିଷ୍ପତ୍ତି ନେଉଛନ୍ତି, କୁଆଡ଼େ ଆଜି ଯଦି କୁଆଡ଼େ ଯାଉଛନ୍ତି ନା, ଆପଣ ଆଜି ଘରେ ଛୁପିକି ଯାଆନ୍ତୁ ନାହିଁ। କୌଣସି ଜାଗାରେ କିଛି ଅସୁବିଧା ହେବ, ଯେଉଁଟାକି କଷ୍ଟ ଆସିବ। ତେଣୁ ଯାହା ଆଜି କରିବେ, ଆପଣ ଘରେ ଜଣାଇକି ଯିବେ, ସବୁ ଲିଗାଲ ୱେରେ କରିବେ, ତେଣୁ ଠିକ୍ ରହିବ। କିଛି ଜିନିଷ ଆଜି ଘରେ ଲୁଚା ଛପା, ଚୋରି ଛୁପା କାର୍ଯ୍ୟ କିଛି ନାହିଁ। କୁଆଡ଼େ ଘରେ କିଛି କାହାକୁ ନ କହି ଯାଆନ୍ତୁ ନାହିଁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ଗାଡ଼ି ବାହନ ଠିକ୍ ଅନୁସାରେ ଚଲାନ୍ତୁ, ବହୁତ ସ୍ପିଡ଼ ଗାଡ଼ି ନିଅନ୍ତୁ ନାହିଁ, ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫେରି ଯାଇଥିବା ଭଲ ପାଇବା ପୁଣି ଥରେ ଫେରି ଆସିବ। କୌଣସି ଜାଗାରେ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ଲଭ୍ ଲାଇଫ୍ ହଉ, କୌଣସି ରିଲେସନ୍ ହଉ, ଯାହାକୁ ଆପଣ ବହୁତ ମାନନ୍ତି, ଭଲ ପାଆନ୍ତି, କୌଣସି ମତଭେଦ ଥିଲା, ସେ ପୁଣି ଆପଣଙ୍କ ପାଖକୁ ଫେରି ଆସିବ। ଖୁସି ଆପଣଙ୍କର ବହୁତ ଅଧିକ ଗୁଣ ବଢ଼ିଯିବ। କିଛି ବିବାଦର ଅନ୍ତ ଘଟିବ, ଅନେକ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର କିଛି ନୂଆ ଦ୍ରବ୍ୟ ଆପଣ କିଣାକିଣି କରିପାରନ୍ତି। ଅଚାନକ ଭାବରେ ଆପଣ କୌଣସି ଜାଗାକୁ ଯାତ୍ରା କରିବେ। ସାଙ୍ଗ ମେଳରେ ଆଜି ସମୟ କାଟିବେ। ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଗୁପ୍ତ ବିଦ୍ୟା, ଗୁପ୍ତ କୌଣସି ରହସ୍ୟ କଥାରେ ଥିଲା, ଆପଣ ଗୁପ୍ତ ବିଦ୍ୟା ହେଲା, ଗୁପ୍ତ ତଥ୍ୟ ହେଲା, ଏସବୁ କିଛି ଜାଣିବାକୁ ଆପଣ ଚାହୁଁଥିଲେ, ଆଜି ଆପଣ ସେଥିରେ ଆପଣ ସେ ଜିନିଷକୁ ଆଜି ଜାଣିନେବେ। ଯେଉଁମାନେ ରିସର୍ଚ୍ଚ କରୁଥିଲେ, ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କୌଣସି ଜିନିଷରେ ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ବହୁତ ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଟା ଏବଂ ଗୁଡ଼, ଅଳ୍ପ ଅଟା ଓ ଗୁଡ଼ ଜଳରେ ପକାଇ ସ୍ନାନ କରନ୍ତୁ, ବହୁତ କିଛି ଶୁଭ ଫଳ ମିଳିବ। କନ୍ୟା ରାଶି, ଇଚ୍ଛା ନଥିଲେ ବି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ ଆପଣଙ୍କର କର୍ମକୁ ନେଇ।
ଯାତ୍ରା କିଛି କଷ୍ଟ ରହିବ, କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ପ୍ଲେସ୍ ଚେଞ୍ଜ। କାର୍ଯ୍ୟ ଆପଣଙ୍କର ଗୋଟେ ଜାଗାରେ ଡ୍ୟୁଟି ଥିଲା, ଇଚ୍ଛା ନଥିବ ସେ ଜାଗାରେ ଡ୍ୟୁଟି ପଡ଼ିବ, ଇଚ୍ଛା ନଥିବ ସେ ଜାଗାକୁ ଯିବାକୁ ପଡ଼ିବ, ବାଧ୍ୟ ବାଧକତାରେ ଯିବେ। ଯଦି ନିଜ ଇଚ୍ଛାରେ ଏମିତି ମୌଜ ମଜଲିସରେ ଯାଉଛନ୍ତି, ଆଭଏଡ଼ କରିନିଅନ୍ତୁ। ସାମାନ୍ୟ କିଛି ବାହନର କଷ୍ଟ ରହିଛି। ଯଦି ଆପଣ ଗାଡ଼ି କିଣାବିକା କାର୍ଯ୍ୟରେ ଅଛନ୍ତି, ଆପଣଙ୍କର କିଛି ଗାଡ଼ି କିଣା ବା ବିକ୍ରି କାର୍ଯ୍ୟରେ ଅଛନ୍ତି, କୌଣସି ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି ମାଙ୍କ ସହିତ ସମ୍ପର୍କରେ କିଛି ମତଭେଦ ଆସିଯାଇଛି, ତାକୁ ଠିକ୍ ଭାବରେ କେମିତି ମ୍ୟାନେଜ୍ କରିବେ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ରହିଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତି କରିପାରନ୍ତି ସେକେଣ୍ଡ ହାଫ୍ରେ। ଧନ ସମ୍ବନ୍ଧୀୟ କୌଣସି ମାମଲାରେ ଏ ଧାର ଉଧାରର କାର୍ଯ୍ୟକୁ ନେଇ କିଏ ଆଜି ଆପଣଙ୍କୁ ଗୋଟେ ବ୍ୟତିବ୍ୟସ୍ତ କରିଦେବେ, କିଛି ଗୋଟେ ଟେନସନ୍ ଦେଇଦେବେ, ସିଚୁଏସନ୍ ଏମିତି କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ଗଛ ମୂଳର ମାଟି ଆଜି ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଏତେ ସୁନ୍ଦର ଭଲ କଥା କହିବେ ଫୋନରେ, ଆପଣଙ୍କୁ ବହୁତ ସମୟ ଆଜି ଫୋନରେ ବିତେଇବାକୁ ପଡ଼ିବ, କଥାବାର୍ତ୍ତା କରିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଇନକମ୍ ସୋର୍ସ ସେଇ ଜାଗାରୁ ଅଛି, ସେଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ଆପଣଙ୍କର କର୍ମ ଯଦି ୟୁଟ୍ୟୁବକୁ ନେଇକି ଅଛି, ତେବେ ତ ସେଥିରେ ଆପଣ ବହୁତ ବିଜି ରହିବେ। କାର୍ଯ୍ୟ ଆଜି ବହୁତ କାର୍ଯ୍ୟ ବି ଆପଣଙ୍କ ପାଖକୁ ଆସିବ। ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଗ୍ୟର ଉନ୍ନତି ରହିଛି। ବିଦ୍ୟା କ୍ଷେତ୍ରରେ ମନ ଲାଗିବ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣଙ୍କର ପ୍ଲାଷ୍ଟିକର ବିଜନେସ୍ ଅଛି ବା ଆପଣଙ୍କର କୌଣସି ଜୋତାର ଫ୍ୟାକ୍ଟ୍ରି ଅଛି, ତାକୁ ନେଇ କିଛି ଟେନସନ୍ ଭିତରେ ଫସି ଯାଇପାରନ୍ତି କୌଣସି ଷ୍ଟାଫ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ମନ୍ଦିର ପରିସରକୁ ପରିଷ୍କାର କରନ୍ତୁ, ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଏମିତି କିଛି କଥା ପାଟିରୁ ବାହାରିଯିବ ଯାହା ବହୁତ କଷ୍ଟ ଦେବ ଆପଣଙ୍କୁ। ଆଜି କିଛି ଘଟଣା ମଧ୍ୟ ଏମିତି ଘଟିବ ଯେଉଁଥିପାଇଁ କି ଆପଣ ବହୁତ ଅସନ୍ତୁଷ୍ଟ ରହିବେ। ବାଣୀ ପ୍ରଭାବିତ ରହିବ। ଖାଦ୍ୟ କଷ୍ଟ କିଛି ରହିଛି। ଲିକ୍ୱିଡ଼ କ୍ୟାସ୍ କିଛି ଆପଣ ଲସ୍ କରିପାରନ୍ତି। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ଆକଟ କରିବେ, କିନ୍ତୁ ମନ ଭିତରେ ଆପଣଙ୍କ ରାଗ ଆସିବ। ଯଦି ଆପଣ ଭୁଲ କରିଛନ୍ତି, ଆଜି ମାନି ନେବାଟା ଠିକ୍ ରହିବ। ସେମିତି ପ୍ରତିଶୋଧ ପରାୟଣ, ରାଗ, କ୍ରୋଧ ଆଜି ବହୁତ ବଢ଼ିବ ମନ ଭିତରେ। ସିଚୁଏସନ୍ କିଛି ଏପଟ ସେପଟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ବହୁତ ହେବେ। ବହୁତ ନୂଆ କାର୍ଯ୍ୟ କରିବା ପାଇଁ ଆଜି ଚିନ୍ତା କରିବେ। କିଛି ନୂଆ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଲିଗାଲ ସମସ୍ୟା ଭିତରେ କିଛି ଦିନ ଆପଣ ଚାଲିଥିଲା ବା କିଛି ଲିଗାଲ ସମସ୍ୟା ଚାଲିଥିଲା, ସେଥିରୁ ଆପଣ ବାହାରି ଆସିବେ। ନୂଆ କରି କିଛି ଘଟଣା ଆପଣଙ୍କର ଲାଇଫରେ ଆଜି ଘଟିବ, କିନ୍ତୁ ଦାନ୍ତରେ କିଛି ଆଘାତ ଲାଗିପାରେ। ଇମୋସନ୍ ମନ ଭିତରେ ବହୁତ ଆସିବ। ପିଲାଙ୍କ ପ୍ରତି ଭଲ ପାଇବା ବା ପିଲାଙ୍କ ପ୍ରତି ଇମୋସନ୍ ବହୁତ ବଢ଼ିବ ଆଜି। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଠିକ୍ ଭାବରେ ସେ କାର୍ଯ୍ୟକୁ କରନ୍ତୁ। ଯଦି ଆପଣଙ୍କ ନଜରରେ କୌଣସି ଜିନିଷ ଆଜି ଭୁଲ ଦେଖାଯାଉଛି, ସେ ଜାଗାରେ ସେ ଭୁଲଟାକୁ ସପୋର୍ଟ କରନ୍ତୁ ନାହିଁ। ନିଜ ପାଇଁ ଆଜି ଆପଣ ଯଦି ଖେଳାଳି ଅଛନ୍ତି, ଇଭେଣ୍ଟ କାର୍ଯ୍ୟ ଆପଣଙ୍କର ଅଛି, ସେଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ଅଛି। ବ୍ୟବସାୟରେ ବହୁତ କିଛି ଆଶାଠାରୁ ଲାଭ କମ୍ ରହିବ। ଆପଣ ଭାବିଥିବେ ଗୋଟେ ଫିଗର, କିନ୍ତୁ କମ୍ ହେଇଯିବ। କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ଜିନିଷ କିଛି ନଷ୍ଟ ହେଇଯାଇପାରେ। କୌଣସି ଜାଗାରୁ ଆପଣଙ୍କର ଜିନିଷ ଆସିବାର ଥିଲା, ସେଇ ବାଟରୁ ହିଁ କିଛି ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ କିଛି ଛଳନା କରିପାରନ୍ତି।
ଖର୍ଚ୍ଚ ବହୁତ ଅଧିକ ଅଛି, ଲସ୍ କିଛି ସାମ୍ନା କରିବେ। ବ୍ୟବସାୟ ବାଣିଜ୍ୟରେ କିଛି ବାଧା ଦେଖାଦେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ହେଲା ବା ମ୍ୟୁଚୁଆଲ ଫଣ୍ଡ, ଏସବୁରେ ଆପଣ କିଛି ଅର୍ଥ ଲଗେଇଛନ୍ତି, ଆପଣ ଭାବିଥିବେ କି ଲଟେରୀ ବହୁତ ଅଧିକ ଆସିଯିବ, ସେ ଜାଗାରେ ଆପଣ ଲସ୍କୁ ଦେଖିବେ, ଏମିତି କିଛି ରହିଛି। ଯଦି ଆପଣଙ୍କର କୌଣସି ଫ୍ୟାକ୍ଟ୍ରି, ବିଶେଷ ଭାବରେ ସିଲଭରର ଫ୍ୟାକ୍ଟ୍ରି ଅଛି, କଂସା ବାସନ, ପିତ୍ତଳ ଏଇସବୁର ବାସନ କୁସନର ଫ୍ୟାକ୍ଟ୍ରି ଅଛି, କାର୍ଯ୍ୟ କରୁଥିବା କୌଣସି ଷ୍ଟାଫଙ୍କର ବ୍ୟବହାର, ତାଙ୍କର ଚାଲିଚଳନ ବା ଆପଣଙ୍କ ପ୍ରତି ଧୋକାକୁ ଆପଣ ଧରିନେବେ, ସେ ଜିନିଷକୁ ଆପଣ ଆଜି ଜାଣିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ଗଛ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ଆସିବ, ସମ୍ମାନ ବଢ଼ିବ, ପ୍ରସିଦ୍ଧି ଆସିବ, ସଭା ସମିତିରେ ସମ୍ମାନିତ ହେବେ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ ପରିସ୍ଥିତି ଯଦି ଖରାପ ଥିଲା ଏହା ଆହୁରି ବଢ଼ିଯିବ, ଯଦି ବହୁତ ଅଧିକ ଥିଲା ତାର କେତେ ଗୁଣା ବଢ଼ିଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। କୌଣସି ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ଅସହାୟ ନାରୀକୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, କର୍ମର ପରିବର୍ତ୍ତନ ଆସିବ। ଭଲ, ବହୁତ ଦିନ ହେଲା ଅପେକ୍ଷା କରିଥିବା କିଛି ପସନ୍ଦର କାର୍ଯ୍ୟ ଆପଣଙ୍କୁ ମିଳୁନଥିଲା, ତାହା ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ, ଖୁସି ଆସିବ, ସନ୍ତାନମାନଙ୍କର ଉନ୍ନତି ପରିଲକ୍ଷିତ ହେବ, ଲଭ୍ ଲାଇଫ୍ରେ ଉନ୍ନତି ଅଛି। ଭଲ ଡିପାର୍ଟମେଣ୍ଟରେ ଆପଣଙ୍କର କିଛି କାର୍ଯ୍ୟ ଅଟକିକି ଥିଲା, ଫାଇଲ୍ ଅଟକିକି ଥିଲା, ପେନସନ୍ କାର୍ଯ୍ୟ ଅଟକିକି ଥିଲା, କୌଣସି ଡିପାର୍ଟମେଣ୍ଟରେ ଆପଣଙ୍କୁ କେହି ହଇରାଣ କରୁଥିଲେ, ଆଜି ସେ ପେପର ଆଉ ଗୋଟେ ଟେବୁଲକୁ ଚାଲିଯିବ, ପେନସନ୍ କାର୍ଯ୍ୟ ହେଇଯିବ। ଅଫିସିଆଲି କାର୍ଯ୍ୟ, ଆପଣଙ୍କର କୌଣସି ଆଧାର କାର୍ଡ଼ ଇସ୍ୟୁ ଥିଲା, ଆପଣଙ୍କର ପାସପୋର୍ଟ ଭିଜାରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଏସବୁ କାଗଜପତ୍ର, କୌଣସି ଅଫିସିଆଲି ମ୍ୟାଟର ଗୁଡ଼ାକ ଯେଉଁ ଥିଲା ତାହା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।